ଶ୍ରୀମନ୍ଦିର ଉପରକୁ ଚଢିବାକୁ ଉଦ୍ୟମ କଲାବେଳେ ଧରାପଡ଼ିଲେ ଜଣେ ବ୍ୟକ୍ତି। ବେହରଣ ଦ୍ୱାର ପଟରୁ ପ୍ରାୟ 5ରୁ 7 ଫୁଟ ଚଢ଼ି ସାରିଥିବା ବେଳେ ଜଗନ୍ନାଥ ମନ୍ଦିର ପୋଲିସ ଜେଟିପି ହାତରେ ଧରାପଡ଼ିଛନ୍ତି। ପରେ ତାଙ୍କୁ ସିଂହଦ୍ୱାର ପୋଲିସ ଜିମା ଦିଆଯାଇଛି। ବ୍ୟକ୍ତି ଜଣକ ବିହାରର ବୋଲି ପ୍ରାଥମିକ ସୂଚନା ମିଳିଛି। ଦକ୍ଷିଣ ଘର ବାଟରେ ବ୍ୟକ୍ତି ଜଣକ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ବ୍ୟକ୍ତି ଜଣଙ୍କର ମାନସିକ ସ୍ଥିତି ଦୁର୍ବଳ ଥିବା ସୂଚନା ମିଳିଛି। ତେବେ ଏନେଇ ଅଧିକ ତଦନ୍ତ ଜାରି ରଖିଛି ସିଂହଦ୍ୱାର ଥାନା ପୋଲିସ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଜଣେ ବ୍ୟକ୍ତି କିଭଳି ଭାବରେ ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ ବେଳେ ଜେଟିପି ହାତରେ ଧରାପଡ଼ିଛନ୍ତି। ତାଙ୍କ ଘର ବିହାର ବୋଲି ପ୍ରାଥମିକ ଭାବରେ ସୂଚନା ଆସୁଛି। ତାଙ୍କର ମାନସିକ ସ୍ଥିତି ଦୁର୍ବଳ ଥିବା ମଧ୍ୟ କୁହାଯାଉଛି। ଶିବପ୍ରସାଦ ଦାସ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଶିବପ୍ରସାଦ, କ'ଣ ପୁରା ଘଟଣାକ୍ରମ, ଅପଡେଟ୍ କ'ଣ?
ସାର୍, ବିକ୍ରମ, ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ନେଇ ପୁଣି ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବଂ ଶ୍ରୀମନ୍ଦିର ଉପରକୁ ଚଢିବାକୁ ଉଦ୍ୟମ କରିବା ସମୟରେ ଥିବା ଶ୍ରୀମନ୍ଦିରରେ ମୁତୟନ ଥିବା ଜେଟିପି ପୋଲିସ ତାଙ୍କୁ ଧରିଛନ୍ତି ଏବଂ ଯାହା ସୂଚନା ମିଳୁଛି, ବେହରଣ ଦ୍ୱାର ପଟରୁ ପ୍ରାୟ 5ରୁ 7 ଫୁଟ ସେ ଚଢି ଯାଇଥିଲେ ଏବଂ ସେ ଚଢି ଯାଇଥିବା ସମୟରେ ସେ ଜଗନ୍ନାଥ ମନ୍ଦିର ପୋଲିସ ବା ଜେଟିପି ହାତରେ ସେ ଧରା ପଡ଼ିଥିଲେ। ପରେ ତାଙ୍କୁ ସିଂହଦ୍ୱାର ଥାନାରେ ମଧ୍ୟ ଜିମା ଦିଆଯାଇଥିଲା ଏବଂ ଯାହା ସୂଚନା ମିଳୁଛି, ବ୍ୟକ୍ତି ଜଣଙ୍କ ବିହାର ବୋଲି ପ୍ରାଥମିକ ସୂଚନା ମିଳୁଛି ଏବଂ ଦକ୍ଷିଣ ଘର ବାଟରେ ବ୍ୟକ୍ତି ଜଣଙ୍କ ଉପରକୁ ଚଢିବାକୁ ଚେଷ୍ଟା ବା ଉଦ୍ୟମ କରିଥିଲେ ଏବଂ ବ୍ୟକ୍ତି ଜଣଙ୍କର ମାନସିକ ସ୍ଥିତି ଦୁର୍ବଳ ଥିବା ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ବର୍ତ୍ତମାନ ମଧ୍ୟ ଯାହା ସୂଚନା ମିଳୁଛି। ତେବେ ଏନେଇ ଅଧିକ ଛାନଭିନ କରୁଛି ସିଂହଦ୍ୱାର ଥାନା ପୋଲିସ। ଏବଂ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଗଞ୍ଜାମର ଜଣେ ବ୍ୟକ୍ତି ମଧ୍ୟ ଅଁଳା ବେଢା ଉପରକୁ ସମ୍ପୂର୍ଣ୍ଣ ଭାବେ ଚଢି ଯାଇଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ମଧ୍ୟ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ମାନସିକ ବିକାରଗ୍ରସ୍ତ କହି ଛାଡି ଦିଆଯାଇଥିଲା ପରବର୍ତ୍ତୀ ଅବସ୍ଥାରେ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଶ୍ରୀମନ୍ଦିର ଭିତରେ ଅନେକ ପୋଲିସ ମୁତୟନ ରହିଛନ୍ତି, ସେ ଜେଟିପିଠୁ ଆରମ୍ଭ କରିକି ସିଂହଦ୍ୱାର ଥାନା ପୋଲିସ ମଧ୍ୟ ଏବଂ ସେପଟେ ମଧ୍ୟ ବାଟାଲିୟନ ପୋଲିସ ମଧ୍ୟ ସମସ୍ତେ ମୁତୟନ ଥିବା ଅବସ୍ଥାରେ କିପରି ଜଣେ ବ୍ୟକ୍ତି 5ରୁ 7 ଫୁଟ ଚଢି ଯାଉଛନ୍ତି ଏବଂ ତାଙ୍କ ଅଜାଣତରେ, ପୋଲିସଙ୍କ ଅଜାଣତରେ କିପରି ଚଢି ଯାଉଛନ୍ତି? ଏବଂ ସିଏ ମଧ୍ୟ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ମଧ୍ୟ ଚଢୁ ପ୍ରାୟ 5ରୁ 7 ଫୁଟ ଚଢିଥିଲେ, କିନ୍ତୁ କାହାର ନଜରକୁ ଆସିଥିଲା। ଯେତେବେଳେ 7 ଫୁଟ ଚଢି ଯାଇଥିଲେ, ସେତେବେଳେ ସମସ୍ତଙ୍କୁ ନଜର ଆସିଥିଲା। ତାଙ୍କୁ ମଧ୍ୟ ଓହ୍ଲାଇ ତଳକୁ ଓହ୍ଲାଇ ଦିଆଯାଇ ସିଂହଦ୍ୱାର ଥାନା ପୋଲିସରେ ଜିମା ଦିଆଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି, କିପରି ବାରମ୍ବାର ଏଇ ଘଟଣା ଘଟୁଛି, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ପୁଣି ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ ଯେହେତୁ ମାଳ ମାଳ ପୋଲିସ ଶ୍ରୀମନ୍ଦିର ଭିତରେ ରହିଛନ୍ତି, ତାଙ୍କ ଅଜାଣତରେ କିପରି ଜଣେ ବ୍ୟକ୍ତି ଚଢୁଛି, ଇଏ ଏକ ବଡ
ଜେଟିପି ହାତରେ ଏ ବ୍ୟକ୍ତି ଜଣକ ଧରା ପଡ଼ିଛନ୍ତି। ଏ ବ୍ୟକ୍ତିଙ୍କ ଘର ବିହାର ବୋଲି ପ୍ରାଥମିକ ସୂଚନା ଯାହା ଆସୁଛି, ପୋଲିସ ଯାହା ସୂଚନା ଦେଉଛି, ମାନସିକ ସ୍ଥିତି ୟାଙ୍କର ଟିକେ ଦୁର୍ବଳ ଥିଲା। କିନ୍ତୁ କାହିଁକି ଏ ବ୍ୟକ୍ତି ଜଣକ ଚଢ଼ୁଥିଲେ, କ'ଣ ୟା ପଛରେ କାରଣ ଥିଲା, ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ ବା କଥା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ଆପଣ।